यहाँ अब रविवार को हिंदुओं से जुड़ा हुआ नहीं है, ईसाई समाज से जुड़ा हुआ है। 200 साल से, 300 साल से यहां चल रहा है।
ସମସ୍ତଙ୍କର ନମସ୍କାର। ବର୍ତ୍ତମାନ ଆମେ ନ୍ୟୁଜ୍ ଗୋଟେ ଶୁଣିବା, ତାପରେ ଆଗକୁ ଆମେ ଶିଖିବା ଯେ ଆମର ଦେଶର ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଆମେ ତାହା ଶୁଣିବା, ତାପରେ ତା ବିଷୟ ନେଇକି ଆମେ ଆଗକୁ ଶିଖିବା।
आप देखिए, हमारे देश में रविवार को छुट्टी होती है, हॉलीडे। वो क्योंकि जब अंग्रेज यहां राज करते थे तो ईसाई समाज हॉलीडे मनाता है, पवित्र दिवस, तो तब से रविवार परंपरा शुरू हुई। अब रविवार को हिंदुओं से जुड़ा हुआ नहीं है, ईसाई समाज से जुड़ा हुआ है। 200 साल से, 300 साल से यहां चल रहा है। अब उन्होंने एक जिले में रविवार की छुट्टी पर ताले लगवा दिए, बोले शुक्रवार को छुट्टी होगी। अब ईसाइयों से भी झगड़ा, पहले हिंदुओं से झगड़ा, अब ईसाइयों से झगड़ा, ये क्या चल रहा है भाई? साथी बता रहे थे, बोले लव जिहाद शब्द जो है ना, वो सबसे पहले झारखंड
ଆମେ ଶୁଣିଲୁ ଯେ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଯେ କ'ଣ 200-300 ବର୍ଷ ପୂର୍ବରୁ ହିଁ ପାଳନ ଚାଲିଅଛି, ଯୋଉଟାକି ରବିବାର ଦିନ। ଯେହେତୁ ରବିବାର ଦିନଟି ହେଉଛି ସେଇଟା ଯିହୁଦୀମାନଙ୍କର ଦିନ ନୁହେଁ କିମ୍ବା ଅନ୍ୟ ଧର୍ମର ଦିନ ନୁହେଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ଦିନ। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ରବିବାର ଦିନ ପ୍ରତ୍ୟୁଷରେ ସୁପ୍ରଭାତରେ ସେ କ'ଣ କଲେ? ମରିକି ଉଠିଲେ। ଆଉ ସେଇ ଦିନଟି ତାକୁ ସ୍ମରଣ କରିବା ପାଇଁ ବୋଲିକି ଗୋଟିଏ ଦିନ ସାରା ପୃଥିବୀ ସେଦିନ ଛୁଟି ରହିବ। କିନ୍ତୁ ସେଇ ମଧ୍ୟରେ ଗୋଟିଏ ଦେଶର ଲୋକମାନେ କହିଲେ ଯେ ଆମ ପାଇଁ ତମେ କ'ଣ କରିଦିଅ, ଶୁକ୍ରବାର ଦିନ ତୁମେ ଛୁଟି ଘୋଷଣା କରିଦିଅ। କିନ୍ତୁ ସେ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ମୁଁ ଝଗଡ଼ା କରିବି ନାହିଁ। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ମାରିଲେ, ମାରିଲା ବେଳକୁ ରାଜାଙ୍କୁ ମାନେ ପରସ୍ପର ଆତ୍ମା ଚାଳନା ଦେଲେ ଯେ ସେ ମାନେ ଯୀଶୁ ଯିହୁଦୀ ମାନଙ୍କ ରାଜା ବୋଲି ଲେଖିଲେ, ତାର ମସ୍ତକରେ ଲେଖିକି ଟଙ୍ଗେଇଲେ। କିନ୍ତୁ ଅନ୍ୟମାନେ ଯାଇକି ତାକୁ କହିଲେ, ସାର୍, ସେଟା ପରିବର୍ତ୍ତନ କରନ୍ତୁ। କଣ ବୋଲିକି ଯେ ଯୀଶୁ କହୁଥିଲେ ମୁଁ ଯିହୁଦୀ ମାନଙ୍କ ରାଜା ବୋଲିକି ଲେଖନ୍ତୁ। ସେତେବେଳକୁ ସେ ରାଜା କହିଲେ ଯେ ଯାହା ହୋଇଛି ହୋଇଛି। ଠିକ ସେ ପ୍ରକାରେ ଆଜି ଯାହା ହୋଇଛି ହୋଇଛି, ଯାହା ହୋଇନାହିଁ ବାଳୁତ କାଳେ ଆଉ କି ଜାଣିବ ପାଚିଲା ବେଳେ। ଛୋଟବେଳେ ଯୋଉଟା ହେଇନା ବଡ ହେଲେ ସେଟା ହେବ ନାହିଁ। ସେମିତି ଯେତେବେଳେ ଏ ଦେଶକୁ ମାନେ ଶାସନ କରିବା ପାଇଁ ସ୍ତର ସ୍ତର କରିକି କେମିତି କଣ ଶାସନ କରାଯାଏ, କେମିତି ଚାଲିବେ ଲୋକମାନେ, ସେଟା ଗୋଟେ ନିୟମ ଚିନ୍ତା କରାହେଲା। ନିୟମ ଅନୁସାରେ ସେତେବେଳକୁ ସବୁ ଜିନିଷ ରଖା ହେଲା। ଆଉ ସେତେବେଳକୁ କଣ କଲେ? ହର୍ଷବର୍ଦ୍ଧନ ଶାସନ କରୁଥିଲେ, ହର୍ଷାବ୍ଦ ଲେଖା ହଉଥିଲା। ଏବେ ଖ୍ରୀଷ୍ଟାବ୍ଦ ଲେଖା ହେବ। ଆଉ ତା ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟେ ଦିନ ରଖା ହେବ। ଆଉ ସେ ଦିନ ହଉଛି ସଣ୍ଡେ। ସଣ୍ଡେ ଅର୍ଥ କଣ? ସନ୍ ମାନେ ସୂର୍ଯ୍ୟ। ତାର ସାହିତ୍ୟିକ ଭାଷାରେ ତାକୁ କୁହାଯାଏ କଣ? ରବି, ରବିବାର। ଆଉ ସେ ବିଷୟ ଲୂକ ଲେଖିଛନ୍ତି ଗୋଟେ ଜାଗାରେ ଯେ କଣ, ତାହାଙ୍କର ସିଂହାସନ ହଉଛି କଣ? ସୂର୍ଯ୍ୟ ପରି। ଆମେ ଦେଖିଦେବା ଯେ ତାହାଙ୍କର ବଂଶ ସଦାକାଳ ରହିବ ଓ ତାହାର ସିଂହାସନ ଆମ୍ଭ ସମ୍ମୁଖରେ ସୂର୍ଯ୍ୟ ତୁଲ୍ୟ ରହିବ ଓ ତାହାର ସିଂହାସନ ଆମ୍ଭ ସମ୍ମୁଖରେ ତୁଲ୍ୟ ରହିବ। ଏବଂ ମଲାଖି 4:2, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ ତୁମମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଓ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଏବଂ ଯେତେବେଳେ ଯୀଶୁ ଜଗତରେ ଥିଲେ ବା ପୃଥିବୀରେ ଥିଲେ, ସେତେବେଳେ କହିଲେ ଯୋହନ 12:6ରେ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। ଏବଂ ଯୋହନ 8:12 କହୁଛନ୍ତି, ମୁଁ ଜଗତର ଜ୍ୟୋତି। ଯୋହନ 12:36ରେ କହୁଛନ୍ତି, ତୁମ୍ଭେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୋହନ 9:5, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଏବଂ ଗୀତ ସଂହିତା 113:3 ଲେଖା ହେଇଛି ଏବଂ ଯୋହନ 1:4 ଲେଖା ହେଇଛି, ତାହାଙ୍କଠାରେ ଜୀବନ ଥିଲା ଓ ସେଇ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଆଉ ଯୋହନ 1:5, ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରି ନାହିଁ। ଦାନିଏଲ 12:3, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତି ତୁଲ୍ୟ ଓ ଯେଉଁମାନେ ଅନେକ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ମାଥିଉ 13:43 ଦିନ ହଉଛି। ମାଥିଉ 13:43 କହୁଛନ୍ତି, ଧାର୍ମିକ ମାନେ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ ପିତାଙ୍କ ରାଜ୍ୟରେ। ସେଥିପାଇଁ ଆମେ ଯେମିତି ସେ ପିତାଙ୍କ ରାଜ୍ୟର ଅଂଶୀ ହେବା ପାଇଁ ଆମେ କଣ ଏବେ ଅଭ୍ୟାସ କରୁଛୁ। ଆଉ ସେଟା କୁହାହେଇନି, ତମେ ଦେଖିଲେ ସୂର୍ଯ୍ୟକୁ ନମସ୍କାର କର ବୋଲି। ସୂର୍ଯ୍ୟର ଅନ୍ୟ ନାମ ହଉଛି ରବି। ଆଉ ସେଇ ରବିବାର ହଉଛି ଯୀଶୁ ଖ୍ରୀଷ୍ଟଙ୍କୁ ଆରାଧନା କରିବାର ଦିନ। ରବି ହଉଛନ୍ତି ଶୁଦ୍ଧ ଓଡ଼ିଆ ଭାଷାରେ ରବି ହଉଛି ସୂର୍ଯ୍ୟ। ଆଉ ସେଟା ଇଂଲିଶରେ ବି ଲେଖାଯାଇଛି ସନ୍ ମାନେ ସୂର୍ଯ୍ୟ। ଏ ସୂର୍ଯ୍ୟଙ୍କ ଦିନ, ଅର୍ଥାତ୍ ଯୋଉ ଦିନରେ ସୂର୍ଯ୍ୟ ଦିନ, ଅର୍ଥାତ୍ ଯିଏକି ଜଗତର ଜ୍ୟୋତି କୁ ତାହାଙ୍କୁ ଆରାଧନା କରିବାର ଦିନ ହଉଛି ସେଇ ଦିନ। ସେଥିପାଇଁ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ ଯେ ସପ୍ତାହର ପ୍ରଥମ ଦିନରେ ତମେ କଣ କର? ସମବେତ ହେବା ସମୟରେ ତମେ କଣ କର? ଦାନ ସଂଗ୍ରହ କର। ଏବଂ ସେଟା କାହା ପାଇଁ ଦିଆହବ? ଯୋଉମାନେ ଯେ ଦରିଦ୍ର ସାଧୁମାନଙ୍କ ପାଇଁ ଦିଆହବ। ଯୋଉ ସାଧୁମାନଙ୍କର ପଇସା ପତ୍ର ଅଭାବ ଅଛି ଏବଂ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦିଆଯିବ। ସେଥିପାଇଁ ସେଦିନ ଦାନ କଲେକ୍ସନ କରାହଉଛି। ଏଇ ପରମ୍ପରା, ଏ ପ୍ରଥା ମାନେ ଆଗରୁ ଅଛି। ସେଥିପାଇଁ ମୋଦି ନିଜେ ସ୍ୱୀକାର କରୁଛନ୍ତି ଯେ ଯୋଉଟା କି 200 ବର୍ଷ, 300 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ବିଷୟକୁ ମତେ କଣ ମାନେ ସେଟା କାଢିଦିଅ ବୋଲି କହିଲେ କଣ ମୁଁ ଝଗଡ଼ା କରିବା ପାଇଁ ସେଟା କରିବି କି? ଏମିତି ସମସ୍ତେ ଜ୍ଞାନ ଜାଣିବା ଦରକାର, ଏମିତି ସମସ୍ତେ ବୁଦ୍ଧି ଜାଣିବା ଦରକାର ସତ୍ୟ। ସେଥିପାଇଁ ମୋଦି କହିଲେ ତାଙ୍କର ବଚନରେ, ଯେତେବେଳେ ଯୋଉ 2023ର ଡିସେମ୍ବର 25 ତାରିଖ ଦିନ ସେ କହିଲେ ଯେ ଯୀଶୁ ଆସିଥିଲେ କେବଳ ସତ୍ୟକୁ ଲୋକମାନଙ୍କୁ ଶିଖାଇବା ପାଇଁ, ସତ୍ୟ ପଥରେ ଯିବା ପାଇଁ, ସତ୍ୟତା ଜାଣିବା ପାଇଁ, ସତ୍ୟର ଅନୁଗମନ କରିବା ପାଇଁ, ସତ୍ୟରେ ଆଗକୁ ଯିବା ପାଇଁ। ସେଥିପାଇଁ ଆପଣମାନେ ସତ୍ୟକୁ ଶିଖନ୍ତୁ, ସତ୍ୟ ପଥରେ ଯିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସତ୍ୟରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ସତ୍ୟରେ ଆଗକୁ ଯିବା ପାଇଁ। ସେଥିପାଇଁ ରବି ହେଉଛି କଣ? ସୂର୍ଯ୍ୟର ଅନ୍ୟ ନାମ ହେଉଛି ରବି। ରବିବାର ହେଉଛି ଦିନ, ସେଇ ଦିନ କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ଆରାଧନା କରିବା ଦିନଟି। ତାହା ମୁଁ କହୁନାହିଁ, ଆଜି ସେ ମୋଦି ନିଜେ ପ୍ରକାଶ କରିଛନ୍ତି। ଏବଂ ସମଗ୍ର ପୃଥିବୀରେ ଯାହା ବି କ୍ୟାଲେଣ୍ଡର ତିଆରି ହେଉଛି, ତାର ଉପରେ ରେଡ୍ ଚିହ୍ନ ଦିଆ ହେଇଥାଉଛି ଯେ ରବି, ଅର୍ଥାତ୍ ଯୋଉ ଜାଗାରେ ରେଡ୍ ଲାଇଟ୍ ବା ଡେଞ୍ଜର ଲାଇଟ୍ ଲାଗେ, ସେଠି ଗାଡି ଠିଆ ହୁଏ। ଯୋଉ ଜାଗାରେ ଡେଞ୍ଜର ଲାଇଟ୍ ଲାଗିଥାଏ ବା ରେଡ୍ ଦିଶେଇଥାଏ, ସେଠି ଗାଡି ଠିଆ ହୁଏ। ଅର୍ଥାତ୍ ସମଗ୍ର ପୃଥିବୀ ଲୋକ ଜାଣିବା ଦରକାର ଯେ ରବିବାର ହେଉଛି ଡେଞ୍ଜର ଦିନ ବା ଯୀଶୁଙ୍କୁ ଆରାଧନା କରିବା ଦିନ। ସେଥିପାଇଁ ସେଠି ରେଡ୍ ଲାଇଟ୍ ମାନେ ରେଡ୍ ଅକ୍ଷରରେ ସେ କ୍ୟାଲେଣ୍ଡରରେ ଲେଖା ହେଇଛି। ସେଇଟା ହେଉଛି ବିଶ୍ରାମ ଦିନ, ରେଷ୍ଟ ନେବା ଦିନ। ସେଥିପାଇଁ ରେଷ୍ଟ ନେବା ଦିନ ତ ନୁହେଁ, ସେଦିନ ପରମେଶ୍ୱରଙ୍କୁ ସ୍ମରଣ କରିବା ଦିନ, ଯୀଶୁଙ୍କୁ ଧନ୍ୟବାଦ ଦେବା ଦିନ ଏବଂ ଯୀଶୁ କେମିତି ଉଠିଲେ, କଣ ହେଲେ, ସେଟାକୁ ମନେ ପକେଇକି ଅନ୍ୟ ଲୋକମାନଙ୍କୁ ଚେତନା ଦେବା ଦିନ। ଏବଂ ଯୀଶୁଙ୍କର ବାକ୍ୟ ବିନ୍ଦୁ କି ବିସର୍ଗ, ସେ କହିଲେ ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ନାହିଁ। ତାଙ୍କର ବାକ୍ୟ ବିନ୍ଦୁ କି ବିସର୍ଗ କି ଯଦି କି ମାତ୍ରା କେବେ ଲୋପ ହେବ ନାହିଁ। ସେଥିପାଇଁ ଆପଣମାନେ ସତ୍ୟତାକୁ ଜାଣନ୍ତୁ ଏବଂ ସତ୍ୟ ବାକ୍ୟକୁ ଅନୁସରଣ କରନ୍ତୁ, ସତ୍ୟରେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଈଶ୍ୱର ଠିକ ସମୟରେ ଆଶୀର୍ବାଦ କରିବେ। ରହିଲି, ସମସ୍ତ ମୋର ନମସ୍କାର ଜଣାଇ ଆଉ ଆଗାମୀ ଭିଡ଼ିଓକୁ ମୁଁ ଆଣିବା ପାଇଁ ମୁଁ ପ୍ରସ୍ତୁତ ହୋଇ ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିବି। ରହିଲି, ନମସ୍କାର, ପ୍ରେଜ ଲର୍ଡ।